ମତେ ଅନେକ କଥାବାର୍ତ୍ତା କର। ଆବେ, ମତେ ଅନେକ କଥାବାର୍ତ୍ତା କର। ଏ ତୁଷାର, ତୁ ମୋର ସେଇ ତୁଷାର ନା, ମୋ ଦାଦା ଖୁଡ଼ି ଆଉ ମୁଁ ଯାହା ପାଇଁ ଏତେ ବଡ଼ ବଡ଼ ସ୍ୱପ୍ନ ଦେଖୁଥିଲୁ, କାଳେ ମୋ ଭାଇ ଡକ୍ଟର ହେଇପାରିବନି, କାଳେ ମୋ ଦାଦା ଖୁଡ଼ିଙ୍କ ସ୍ୱପ୍ନ ଅଧାରେ ରହିଯିବ, ସେଥିପାଇଁ ଆଗ ପଛ କିଛି ବିଚାର ନ କରି ମୋ ରକ୍ତ ମାଂସକୁ ମୁଁ ମାର୍କେଟରେ ନିଲାମ କରିଦେଲି। ଆଉ ତୁ ଆବେ, ଏଇ ଟିକିଏ ପୂର୍ବରୁ ତୁ ମତେ ଉପଦେଶ ଦେଇ କଣ କହୁଥିଲୁ? କଣ କହୁଥିଲୁ ମତେ? ଘରର ଏରୁଣ୍ଡି ବନ୍ଧ ବାପ ମା, ସେ ଏରୁଣ୍ଡି ବନ୍ଧ ମୁଁ କାହିଁକି ଦେଇଛି? ଆବେ ଶୁଣିବୁ? ଶୁଣିବା ପାଇଁ ଅଛି ସାହସ ତୋ ପାଖରେ? ତେବେ ଶୁଣ, ସେ ଘରର ଏରୁଣ୍ଡି ବନ୍ଧ ଡେଇଁଛି କେବଳ ତୋ ପାଇଁ, ତତେ ଡକ୍ଟର କରିବା ପାଇଁ। ଦେଇଗଲି ସେ ଏରୁଣ୍ଡି ବନ୍ଧ, ଦେଇଗଲି, ଦେଇଗଲି।
ତୁ ମତେ କ୍ଷମା କରିଦେବୁ ଅପା, ମୁଁ ତୋ ଗୋଡ଼ ତଳେ ପଡୁଛି। ହେ ଅପା, ଏ ହୋଟେଲକୁ ମୁଁ ଆସିଥିଲି ସତ, ହେଲେ ମୁଁ ଜାଣିନଥିଲି ଏ ହୋଟେଲରେ ତୁ ମତେ ମିଳିଯିବୁ ବୋଲି। ହେ ଅପା, ତୁ ମତେ କ୍ଷମା କରିଦେଲୁ ଅପା, କ୍ଷମା କରିଦେବୁ। ହେ ଅପା, ଅପା, ପିଲାଦିନେ ଦୋଳମୁଣ୍ଡ ପୋଖରୀରେ ବୁଡୁ ବୁଡା ଖେଳୁ ଖେଳୁ ଯେତେବେଳେ ମୁଁ ଓଦା ସରସରେ ଘରକୁ ଫେରୁଥିଲି, ଆଉ ତୁ ଯେମିତି ମୋ କାନ ବଢି ଶାସନ କରୁଥିଲୁ। ଏ ଅପା, ଏ ଅପା, ଗାଁର ଦୁଷ୍ଟ ପିଲାମାନଙ୍କ ସହ ମିଶି ଦୁଷ୍ଟାମି କରି ଘରକୁ ଫେରିଲେ ତୁ ଯେମିତି ମୋ କାନ ବଢି ଶାସନ କରୁଥିଲୁ, ଆଜି ସେମିତି ମୋ କାନ ବଢି ଶାସନ କଲ ଅପା, କାନ ବଢି ଶାସନ।
ହଁ, ଆଜି ମୁଁ ତୋତେ ଶାସନ କରିବି, ଆଉ ଏମିତି ଶାସନ କରିବି ଯେ ଏ ଦୁନିଆରେ କୌଣସି ଭାଇମାନେ ଏମିତି ଭୁଲ କରିବାକୁ ସାହସ କରିବେନି। କହ ତୁଷାର, ଏମିତି ଭୁଲ କଲୁ କାହିଁକି? କହ ତୁଷାର, ଏମିତି ଭୁଲ କଲୁ କାହିଁକି? ଆବେ କହ, କହ ତୁଷାର, କହ।
ହେ ଅପା, ଭାବିନବୁ ତୋର ପୁଅଟା ତୋ ପାଖକୁ ଅଜଟ କରିବାକୁ ଆସିଥିଲା ଲୋ ଅପା। ହଁ ଲୋ ଅପା, ତୋ ପାଖକୁ ଅଜଟ କରିବାକୁ ଆସିଥିଲା। ହେଲେ ଅପା, ତୁ ମତେ ଡକ୍ଟର କରିବା ପାଇଁ କାହିଁକି ଏମିତି ଗୋଟେ ବାଜେ ପ୍ରଫେସନାଲକୁ ଆଦରିଲୁ? କଣ ପାଇଁ? ମୁଁ ଡକ୍ଟର ନ ହେଇଥିଲେ କୋଉଟା ଅସୁବିଧା ହେଇଯାଉଥିଲା।
ଆରେ ତୁ ଡକ୍ଟର ନ ହେଇଥିଲେ ମୋ ଦାଦାଙ୍କ ସ୍ୱପ୍ନ ଅଧାରେ ରହିଯାଇଥାନ୍ତା। ଯେତେବେଳେ ମୁଁ ଜାଣିବାକୁ ପାଇଲି ମୋ ଭାଇଟା ଡକ୍ଟର ହବାକୁ ଅନେକ ଟଙ୍କା ଦରକାର, ମୋ ଅପାର ବାହାଘର ପାଇଁ ଅନେକ ଟଙ୍କା ଦରକାର, ମୋ ଦାଦା ଖୁଡ଼ି କଣ ଏ ବୟସରେ ଏତେ ବଡ ବୋଝ ମୁଣ୍ଡେଇ ପାରିଥାନ୍ତେ? ଆରେ ଏଇ କଥା ଭାବି ଭାବି ମତେ କିଛି ବୁଦ୍ଧି ବାଟ ଦେଖାଗଲାନି। ଏ ଚାରିଆଡେ ଖାଲି ମତେ ଅଧା ଦେଖାଗଲା। ମୁଁ କଣ କରିବି କଣ କରିବି କିଛି ଚିନ୍ତା କରିପାରିଲିନି। ଶେଷରେ ଏଇ ରାସ୍ତାରେ ପାଦ ଦେଇଦେଲି ରେ, ଏଇ ରାସ୍ତାରେ ମୁଁ ପାଦ ଦେଇଦେଲି। ଏଇ ତୁଷାର, ତୋର ମନେ ଅଛି ନା ଆମ ଦାଦା ଆମ କାନ୍ଥରେ କଣ ଲେଖିଛନ୍ତି? ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମୋ ଦାଦାଙ୍କ କଥାକୁ ମୁଁ କାମରେ ଲଗେଇଦେଲି, ମୋ ଦାଦାଙ୍କ କଥାକୁ ମୁଁ କାମରେ ଲଗେଇଦେଲି।
ନାଇଁ, ନାଇଁ ଅପା, ନାଇଁ ଅପା, ଆଜି ମୁଁ ଘରକୁ ଯିବି ଆଉ ମୋ ଦାଦାର ହାତ ଲେଖାକୁ ମୁଁ ମୋ ନିଜ ହାତରେ ଲିଭେଇ ଦେବି।
ତା ନହେଲେ ମୋତେ ଲାଗିବ ମୋ ଦାଦାର ହାତ ଲେଖା ଭିତରେ ମୋ ଅପାଟା କହି କହି ହେଇ କାନ୍ଦୁଛି।
ନାଇଁ ନାଇଁ ତୁଷାର, ନାଇଁ, ତୁ ସେ ଭୁଲ କେବେ ବି କରିବୁନି। ଆର ସେଇ ହାତ ଲେଖା ଭିତରେ ମୋ ତାନି ଅପାର କେତେ ଆଶା, ଭରସା, ସ୍ୱପ୍ନ ସବୁ କିଛି ଲୁଚି ରହିଛି ରେ। ତୁ ସେ ହାତ ଲେଖାକୁ ଜମା ଲିଭେଇବୁନି, ଜମା ଲିଭେଇବୁନି ତୁ।
ତୁ ଆଉ କିଛି କହନି ଅପା, ତୁ ମତେ କ୍ଷମା କରିଦେ। ମୁଁ ଯୋଉ ପାପ କରିଛି ସେ ପାପିକୁ ନରକରେ ବି ଜାଗା ମିଳିବନି। ମରିଯିବି ଲୋ ଅପା, ମରିଯିବି ମୁଁ। ମୁଁ ଯୋଉ ପାପ କରିଛି ସେ ପାପର କେବେ ବି କ୍ଷମା ମିଳିବନି, କେବେ ବି କ୍ଷମା ମିଳିବନି। ଏ ଅପା, ଅପା, ତୁ ଜାଣିଛୁ ଆମ ତାନି ଅପା ବାହାଘର ନା ଆଉ 2 ଦିନ ରହିଲା।
ଅପା ବାହାଘର?
ହଁ ଲୋ ଅପା, ଈଶ୍ୱର ମହାପାତ୍ର ଝିଅ ବାହାଘରକୁ ତତେ ନିମନ୍ତ୍ରଣ ରହିଲା।
ମୁଁ
ମନା କରନି ଅପା, ଭୋଜି ଖାଇବାକୁ ମୋ ଅପା ନିଶ୍ଚୟ ଆସିବ।
ଏ ତୁଷାର, ମୁଁ କୋଉଠି ଅଛି, କଣ କାମ କରୁଛି, ଏ କଥା ତୁ ଭଲ ଭାବେ ଜାଣିଛୁ। ମୁଁ ସେଠିକି ଯିବି କେମିତି?
ଅପା, ମୁଁ କିଛି ଶୁଣିବାକୁ ଚାହୁଁନି, ତୁ ଭୋଜି ଖାଇବାକୁ ନିଶ୍ଚୟ ଆସିବୁ।
ମୁଁ ସେଠିକି ଜମା ଯାଇପାରିବିନି।
ଅପା, ମୁଁ କହୁଛି ମାନେ ତୁ ଆସିବୁ।
ମୁଁ ଜମା ଯିବିନି।
ଅପା, କାହିଁକି ମନା କରୁଛୁ? ତୁ ଆସିବୁ, ଆସିବୁ, ଆସିବୁ।
ମୁଁ ସେଠିକି ଯିବିନି, ଯିବିନି, ଯିବିନି।
ଅପା, ତୋତେ ମୋର
ତଳେ।